Hello, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ମ୍ୟାଥ୍ର ଆମେ ଅନୁଶୀଳନୀ 1A discussion କରିବା। ବୁଝିପାରିଲ ପିଲାମାନେ? ତ ପୂର୍ବରୁ ମୁଁ ତୁମର ଏଇ ଚାପ୍ଟରର ବେସିକ୍ କନସେପ୍ଟ, ମାନେ ସବୁ ଫର୍ମୁଲା କେମିତି କ'ଣ ଆମର ବାହାରିବ, ତ ପିଲାମାନେ ସବୁ ବିଷୟରେ ପୁରା ଭଲକି ମୁଁ ଫୁଲି ଡିସ୍କସ୍ କରିଥିଲି। ତ ଏଇଠି ଆମେ ଡିସ୍କସନ୍ କରିବା ଅନୁଶୀଳନୀ 1A। ବୁଝିପାରିଲ? ତ ପିଲାମାନେ, ପୂର୍ବରୁ ମୁଁ ଯେଉଁ ବେସିକ୍ କନସେପ୍ଟର ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ଯଦି କିଏ ଦେଖିନାହ, ତାହେଲେ ମୋ ଚ୍ୟାନେଲ୍ ଆଭେଲେବୁଲ୍ ଅଛି। ତୁମେମାନେ ମୋ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ଆଗ ଦେଖିନିଅ। ନେକ୍ସଟ ତାପରେ ତୁମେମାନେ ଅନୁଶୀଳନୀ 1A ଦେଖିବ। ତୁମେ ଯଦି ସେ ଭିଡ଼ିଓ ଦେଖିବ, ତାହେଲେ ତୁମେମାନେ ଏଇଟା ତୁମେମାନଙ୍କୁ କରିବା ପାଇଁ ସୁବିଧା ହେବ, କାହିଁକିନା ତୁମେମାନେ ତାର ବେସିକ୍ କନସେପ୍ଟଟା ଜାଣିଲେ ହିଁ ତୁମେମାନେ ଅନୁଶୀଳନୀ କରିପାରିବ। ଯଦି ତୁମେମାନେ ସେଇଟା ନ ଜାଣିପାରିବ, ତାହେଲେ ତୁମେମାନଙ୍କୁ ଏଇଟା ମଧ୍ୟ କଷ୍ଟ ଲାଗିପାରେ, କିଛି ବୁଝା ବି ନ ପଡ଼ିପାରେ। ବୁଝିପାରିଲ? ତ ପିଲାମାନେ, ଯଦି ସେ ଭିଡ଼ିଓ ଦେଖିନାହ, ତାହେଲେ ମଧ୍ୟ ଦେଖିନେବ। ତ ଦେଖ, ଆମେ ଅନୁଶୀଳନୀ 1A start କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ପିଲାମାନେ ମୋର ଗୋଟିଏ ରିକ୍ୱେଷ୍ଟ କି ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ଆମର ଅନୁଶୀଳନୀ 1A ସରିଗଲେ ନେକ୍ସଟ ଆମେ ଡିସ୍କସନ୍ କରିବା ଆମର ପରିମିତି, ତ୍ରିକୋଣମିତି, ଜିଓମେଟ୍ରି ସବୁଗୁଡ଼ିକ ହେଲା। ତ ସବୁଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ତ ଦେଖିବା। ତ ଦେଖ ପିଲାମାନେ, ଏଇଟା ହେଉଛି ଆମର ଅନୁଶୀଳନୀ 1A ହେଲା। ତ 1Aର ପ୍ରଥମେ 1 ନମ୍ବର କ'ଣ ଦେଲା? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଏଠି କ'ଣ ଦେଲା ପ୍ରଥମେ ଆଇରେ ନା x plus y is equal to 0 ସମୀକରଣର ଅନ୍ୟତମ ସମାଧାନ is equal to କେତେ? ତ ଅନ୍ୟତମ ସମାଧାନ କେତେ ବୋଲି ଆମକୁ ଏଇଠି ପଚାରିଛି। ଆମକୁ ଚାରିଟା ଅପସନ୍ ଦେଇଛି। ତ ଏଇଠି ଆମେ କ'ଣ କରିବା ନା ପ୍ରଥମେ ଦେଖ, ଅନ୍ୟତମ ସମାଧାନ ପଚାରିଛି, ତ ଏଇଠି ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ ନା ଏକ୍ସ ଏବଂ ୱାଇର ଭ୍ୟାଲ୍ୟୁ ବାହାର କରିବା ପାଇଁ ପଡ଼ିବ। ତ ଏଇଠି ଆମେ କ'ଣ କରିବା ନା x plus y is equal to 0 ଅଛି, ତ ୟାକୁ ଆମେ ଲେଖିପାରିବା କି ନାହିଁ x is equal to minus y, କାହିଁକିନା ୱାଇଟା ଏପଟରେ ପ୍ଲସ୍ ହେଇକି ଅଛି। ଯେତେବେଳେ ଆମେ ଇକ୍ୱାଲ୍ ଟୁର ଡାହାଣ ପାର୍ଶ୍ୱକୁ ନେଇ ଆସିବା, ତାହେଲେ ସେଟା କ'ଣ ହେଇଯିବ ନା ମାଇନସ୍ ୱାଇ ହେଇଯିବ। ବୁଝିପାରିଲ? ତାହେଲେ x is equal to minus y ହେଇଗଲା। ତାହେଲେ ଏଇଠୁ ପିଲାମାନେ ଆମେ କ'ଣ ଜାଣିଲେ ନା ଗୋଟେ ଆମର ପ୍ଲସ୍ରେ ଥିଲାବେଳେ ଆଉ ଗୋଟେ ଆମର ତାର ପଟରେ ମାଇନସ୍ରେ ଥିବା ଦରକାର। ବୁଝିପାରିଲ? ଦୁଇଟା ଯାକ ସମାନ ସଂଖ୍ୟା। ତାହେଲେ ଏଇଠି ଆମର 4 5 ତ ହେଇପାରିବନି, 5 5 ବି ହେଇପାରିବନି, କାହିଁକିନା ଦୁଇଟା ଯାକ ପ୍ଲସ୍ରେ ଅଛି। ଏଇଟା ଆମର ଆନ୍ସର୍ ହେଇଯିବ। କେମିତି ହେବ ନା -4 4। ଯଦି ଆମର ୱାଇଟା ଆମେ ନେଇଗଲେ -4, ତାହେଲେ ଆମର ଏକ୍ସଟା କେତେ ହେଇଯିବ? ଖାଲି 4। ବୁଝିପାରିଲ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଅନ୍ୟତମ ସମାଧାନ ହେଇଯିବ -4 ଆଉ 4। ବୁଝିପାରିଲ ସମସ୍ତେ? କ୍ଲିଅର? ତ ନେକ୍ସଟ ଦେଖ, ସେକେଣ୍ଡ I କ'ଣ ଦେଲା ନା x minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ is equal to କେତେ? ତ ଅନ୍ୟତମ ସମାଧାନ ଆମର କେତେ ବାହାରିବ? ତ ଏଠି ଠିକ୍ ସେମିତି ଆମେ ବାହାର କରିବା। ଏଇଠି ଦେଖ, ଯଦି ଆମେ x is equal to କେତେ ବାହାର କରିବା ନା x is equal to ଏଇଠି ଆମର କେତେ ହେଇଯିବ ନା 2y। ବୁଝିପାରିଲ? X is equal to କେତେ ହେଇଯିବ? 2y। ତାହେଲେ ଆମର ଏଇଠି କ'ଣ ଜାଣିବା ନା ଆମର ୱାଇଟାର 2 ଗୁଣ ଆମେ ଯଦି ନେଇଯିବା, ତାହେଲେ ସେଇଟା ଆମର କ'ଣ ହେଇଯିବ ନା ଆମର ତାର ଅଧାଟା ହେଉଛି ଏକ୍ସ, ମାନେ ଏକ୍ସଟା ଯେତିକି ଆମେ ନେବା, ତାର ଯଦି 2 ଗୁଣ ନେଇଯିବା, ତାହେଲେ ସେଇଟା ଆମର ଏପଟରେ ଆନ୍ସର ବାହାରିବ। ତ ଦେଖ ପିଲାମାନେ, ଯଦି ଆମେ ଏଇଠି ଅପସନ୍ ଦେଖ, ଫାର୍ଷ୍ଟ ଅପସନ୍ କ'ଣ ଦେଲା? 4 2। ତ ପିଲାମାନେ, 4 2 ଯଦି ଆମେ ୱାଇଟାକୁ ନେଇଯିବା କେତେ ଆମର ଯଦି ଆମେ ଯଦି ଏକ୍ସଟାକୁ 2 ବୋଲି ନେଇଯିବା ହେଲା, ଯଦି ଏକ୍ସଟାକୁ ଆମେ 2 ବୋଲି ନେଇଗଲେ, ତାହେଲେ ଆମର 2y, 2y ମାନେ ଏଇଠି କ'ଣ 2 ଗୁଣନ 2 ମାନେ କେତେ? 4। ତାହେଲେ ଏଇଟା ଆମର ଆନ୍ସର ହେଇଯାଉଛି। ତାହେଲେ ଏଇଟା ଦେଖ, 4 ଆଉ 2 ହେଇଯିବ ଆମର ଆନ୍ସର। ବୁଝିପାରିଲ? ଗୋଟେ ଆମର ଯେତିକି ହେବ, ତାର ଅନ୍ୟଟା କ'ଣ ହେବ? ତାର 2 ଗୁଣ। ତାହେଲେ ଗୋଟେ ଯଦି 2 ହୁଏ, ତାହେଲେ ଅନ୍ୟଟା ତାର କ'ଣ? 2 ଗୁଣନ 2 ମାନେ 4। ବୁଝିପାରୁଛ? ତାହେଲେ ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ 4 2। ନେକ୍ସଟ ହେଲା ଥାର୍ଡ ଆଇରେ କ'ଣ ଦେଲା ନା 2x plus y plus 2 is equal to 0 ସମୀକରଣର ଅନ୍ୟତମ ସମାଧାନ is equal to କେତେ? ତ ଅନ୍ୟତମ ସମାଧାନ ଏଠି ଆମକୁ ସେମିତି ବାହାର କରିବା ପାଇଁ ଦେଇଛି। ତାହେଲେ ଏଠି ଆମେ କ'ଣ କରିବା ନା ଏଠି ଆମେ ଲେଖିପାରିବା, ଏଠି ଆମେ କ'ଣ କରିବା ନା ଏକ୍ସ ଆଉ ୱାଇ ଜାଗାରେ ତାର ଭ୍ୟାଲୁ ପୁଟ୍ କରିଦେବା। ସରି, ଦେଖ, ଏକ୍ସ ଆଉ ୱାଇ ଜାଗାରେ ତାର ଭ୍ୟାଲୁ ପୁଟ୍ କରିଦେବା। ଦେଖ, ଯଦି ଆମେ ଏଇଠି ନେଇଯିବା, ଆମେ ଏ ଅପସନ୍ ଦେଖିକି ନେବା। ତ ପ୍ରଥମେ ନେଇଯିବା ଯଦି ଏକ୍ସ ଜାଗାରେ 0 ହେଲା, ଏକ୍ସ is equal ଯଦି 0 ନେଇଯିବା ଏବଂ y is equal to 2 ନେଇଯିବା, ତାହେଲେ ଆମର କେତେ ବାହାରୁଛି ନା 0 ନେଇଗଲେ ପ୍ରଥମଟା ଆମର 0 ହେଇଯାଉଛି। ଯଦି ଆମେ ତାପରେ 2 ନେବା, ତାହେଲେ 2 plus 2 is equal to 0 ହେଉଛି କି? ହେଉନାହିଁ। ତାହେଲେ ଏଇଟା ଆମର ହେଇପାରିବ ନାହିଁ। First option cancel. Next second option କ'ଣ ଦେଲା? 2 ଆଉ 0।
ତାହେଲେ ଯଦି ଆମେ ଏକ୍ସଟା ଯଦି 2 ନେଉଛନ୍ତି, ତାହେଲେ ଏଠି କେତେ ହେଇଯାଉଛି ଆମର? 4 ହେଇଯାଉଛି। ୱାଇଟା ଯଦି ଆମେ 0 ନେଉଛନ୍ତି, ତାହେଲେ ଏଟା 0 ହେଇଯାଉଛି, ପ୍ଲସ୍ 2, ତାମାନେ ଏଠି କେତେ ହେଇଯାଉଛି? Is equal to 0 ହେଉଛି କି? ହେଉନାହିଁ। ଏଠି ହେଇଯାଉଛି 6 is equal to 0 ହେଉନାହିଁ, 6 ହେଇଯାଉଛି ଆନ୍ସର୍। ବୁଝିପାରିଲ? ତ ନେକ୍ସଟ ଦେଖ, ଥାର୍ଡ଼ ଅପସନ୍, ମାନେ ଏଟା ଆମର ହେବ ନାହିଁ। ଫାର୍ଷ୍ଟ ସେକେଣ୍ଡ ଆମର କ୍ୟାନସଲ୍ ହେଇଗଲା। ଥାର୍ଡ଼ ଅପସନ୍ ଦେଖ କ'ଣ ଦେଇଛି, -2 ଆଉ 0। ଯଦି ଆମେ ଏକ୍ସଟା -2 ନେବା, ତାହେଲେ ଏକ୍ସଟା ଯଦି -2 ନେବା, ତାହେଲେ ଏଇଠି ଆମର କେତେ ଆନ୍ସର୍ ବାହାରି ପାରିବ ନା 2 ଇଣ୍ଟୁ -2, ତାମାନେ ଏଠି ଆମର କେତେ? -4। ତାପରେ ଅଛି ପ୍ଲସ୍ ୱାଇ, ୱାଇଟା ଆମର କେତେ ନେଇଛନ୍ତି ମୁଁ କହିଲି ନା ୱାଇଟା ଆମର ଯଦି 0 ନେବା ତାହେଲେ 0 ହେଇଯିବ, ପ୍ଲସ୍ 2, ତାମାନେ ଇକ୍ୱାଲ୍ ଟୁ 0 ହେଉଛି କି? ଏଠି ତ ହେଇଯାଉଛି, ୟାର ମାନେ ହେଇଯାଉଛି ତ -2, ତାହେଲେ -2 is equal to 0 କି? ଏଟା ମଧ୍ୟ ନୁହେଁ। ବୁଝିପାରିଲ? ତ ନେକ୍ସଟ ଲାଷ୍ଟ ଅପସନ୍ କ'ଣ ଦେଲା? 0 ଆଉ -2। ବୁଝିପାରିଲ? ଯଦି ଆମେ ଏକ୍ସଟାକୁ 0 ନେବା, ତାହେଲେ ଏକ୍ସଟାକୁ 0 ନିଅ, ଏକ୍ସଟାକୁ 0 ନେଇଗଲେ ଏଇଟା କ'ଣ ହେଇଯିବ? 0 ପ୍ଲସ୍ ୱାଇଟା କେତେ ନେବା? -2। ତାହେଲେ ୱାଇଟା ଯଦି ଆମେ -2 ନେଉଛନ୍ତି, ତାହେଲେ ଏପଟରେ ତାପରେ ଅଛି +2 is equal to 0, ତାହେଲେ -2 + 2 is equal to 0। ଏଇଟା ଆମର ହେଇଯାଉଛି କି ନାହିଁ ସମାଧାନ ସମ୍ଭବ? ତାହେଲେ ଅନ୍ୟତମ ସମାଧାନଟି କ'ଣ? ଅନ୍ୟତମ ସମାଧାନଟି ହେଉଛି 0 -2। ବୁଝିପାରିଲ? ତ ନେକ୍ସଟ ଯିବା ଆଇଭି। ଆଇଭିରେ ଦେଲା x minus 4y plus 1 is equal to 0 ହେଲେ x is equal to କେତେ? ତ ଏଇଟାକୁ ଆମେ କେମିତି ବାହାର କରିବା ନା ଦେଖ, x minus 4y plus 1, ତାହେଲେ x is equal to କେତେ? ଯଦି x is equal to ଆମେ ଲେଖିଦେବା, ତାହେଲେ ଏଠି କ'ଣ ଲେଖିବା ନା 4yଟା ଦେଖ ଏପଟରେ ଆମର ମାଇନସ୍ ହେଇକି ଅଛି, ତ ଡାହାଣ ପାର୍ଶ୍ୱକୁ ଗଲେ ଏଠି ଆମର କ'ଣ ହେଇଯିବ? ପ୍ଲସ୍ 4y ହେଲା, ପ୍ଲସ୍ 4y, ତାପରେ ପ୍ଲସ୍ 1 ଅଛି, ତ ଆମର ଡାହାଣ ପାର୍ଶ୍ୱକୁ ଗଲେ କ'ଣ ହେଇଯିବ? -1 ହେଇଯିବ, ଚିହ୍ନ ବଦଳିଯିବ। ବୁଝିପାରିଲ? ତାହେଲେ x is equal to ଆମର କେତେ ବାହାରିଲା? 4y minus 1। ତାହେଲେ 4y minus 1, ତାମାନେ ଆନ୍ସର୍ ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ତାହେଲେ x is equal to କ'ଣ ଲେଖିବ? 4y minus 1। ବୁଝିପାରିଲ? ତ ନେକ୍ସଟ ଦେଖ, ଭିରେ କ'ଣ ଦେଲା? ଠିକ୍ ସେମିତି 2x minus y plus 2 is equal to 0 ହେଲେ y is equal to କେତେ? ତ y is equal to ଏଠି ଆମର ବାହାର କରିବା ପାଇଁ ଦେଇଛି, ତାହେଲେ ଏଠି ଆମେ କେତେ ବାହାର କରିପାରିବା ନା ଏଇଠି ଦେଖ ଆମର ଏପଟରେ କ'ଣ ଅଛି? 2x minus y plus 2 is equal to 0 ଏତିକି ଅଛି। ଯଦି ଆମେ ଏଠି y is equal to ବାହାର କରିବା ପାଇଁ ଦେଇଛି, ହେଲା, ଆମେ ୱାଇଟା କ'ଣ କରିବା? ଡାହାଣ ପାର୍ଶ୍ୱକୁ ନେଇଯିବା, ହେଲା। ତ ଡାହାଣ ପାର୍ଶ୍ୱକୁ ନେଇଗଲେ ଏଇଠି ଆମର କ'ଣ ହେଇଯାଉଛି ଦେଖ, ଯଦି ଏଇଠି ଆମର 2x plus 2 is equal to ଆମର କେତେ ହେଇଯାଉଛି? Y ହେଇଯାଉଛି କି ନାହିଁ? ତାହେଲେ y is equal to ଆମର କେତେ ବାହାରିଲା? 2x plus 2। ତାହେଲେ 2x plus 2 ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲ? ନେକ୍ସଟ ହେଲା VI। ଭିଆଇରେ କ'ଣ ଦେଲା ନା x minus 2y plus 3 is equal to 0 ହେଲେ y is equal to କେତେ? ତ ଦେଖ ଏଇଠି ସେମିତି ଆମେ y is equal to ବାହାର କରିବା। ତ ଠିକ୍ ସେମିତି ଏଇଠି ଆମେ କ'ଣ କରିବା ନା ଆମର 2yକୁ ଆମେ ଡାହାଣ ପଟକୁ ନେଇଯିବା। ତ 2yକୁ ଡାହାଣ ପଟକୁ ନେଇଗଲେ କ'ଣ ହେଇଯିବ? ପ୍ଲସ୍ 2y। ତ ଏଇଠି କେତେ ରହିଯିବ ନା x plus 3 is equal to 2y କି ନାହିଁ? ବୁଝିପାରିଲ? ତାହେଲେ ଏଇଠି ଆମର ଖାଲି y is equal to କେତେ ହେଇଯିବ ନା 2ଟା ଏଇଠି କ'ଣ ହେଇଛି? ଗୁଣନ, ତ ଏପଟକୁ ଆସିଲେ କ'ଣ ହେଇଯିବ? ହରଣ। ତାମାନେ ଏଇଠି କ'ଣ ହେଇଯିବ? X plus 3 by 2 is equal to y। ତାହେଲେ y is equal to ଆମର କେତେ ବାହାରିଲା? X plus 3 by 2, ଯେଉଁଟାକୁ ଆମେ ଲେଖିପାରିବା କ'ଣ ନା half into x plus 3 is equal to y। ତାହେଲେ y is equal to ଆମର କ'ଣ ବାହାରିଲା? Half into x plus 3। ତାହେଲେ ହାଫ୍ ଇଣ୍ଟୁ x plus 3 ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ସମସ୍ତେ ବୁଝିପାରିଲ? ତ 1 ନମ୍ବର ଆମର କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଯିବା 2 ନମ୍ବର। ତ 2 ନମ୍ବର କ'ଣ ଦେଲା ଦେଖ ନା ଦେଲା ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ, ତାକୁ ଆମେ ପରୀକ୍ଷା କରିବା ପାଇଁ କହିଛି। ତ ଏଇ ଯେଉଁ ସମୀକରଣ ଗୁଡ଼ାକ ଅଛି, କେଉଁ କେଉଁ ସମୀକରଣରେ ଆମର ଅନନ୍ୟ ସମାଧାନ ହେଉଛି, କେଉଁ ସମୀକରଣରେ ଆମର ସମାଧାନ ସମ୍ଭବ ହେଉଛି, କେଉଁଥିରେ ଆମର ସମ୍ଭବ ହେଉନାହିଁ, ତ ତାକୁ ଆମେ ଦେଖିବା। ତ ଫାଷ୍ଟ କ'ଣ ଦେଲା? ଫାଷ୍ଟ ଆଇରେ ଦେଲା, ଫାଷ୍ଟ ସମୀକରଣ ଦୁଇଟା ଦେଖ, ଫାଷ୍ଟ ଆଇରେ ଯେଉଁଟା ଦେଇଛି, ଯେଉଁ ସମୀକରଣ ଦୁଇଟା ନା x plus y plus 1 is equal to 0, ଆଉ ଗୋଟେ ଦେଲା x minus y plus 1 is equal to 0। ବୁଝିପାରିଲ? ତାହେଲେ ଦୁଇଟା ଆମକୁ ସମୀକରଣ ଦେଇଦେଇଛି। ସେ ଯେଉଁ ଦୁଇଟା ଆମକୁ ସମୀକରଣ ଦେଇଛି, ସେଇ ଦୁଇଟା ସମୀକରଣ ଆମେ କ'ଣ ବାହାର କରିବା? ପ୍ରଥମେ ଦେଖ ଆମର ଯେଉଁ ଏଇଠି ଦେଇଦେଇଛି x plus y plus 1, first ସମୀକରଣଟା ଦେଖ। ଏଇ ଯେଉଁ ଫାଷ୍ଟ ସମୀକରଣରେ ଆମର ଏ ୱାନ୍ଟା ଆମର କେତେ? ଏଇଠି ଏ ୱାନ୍ଟା ହେଉଛି 1, ହେଲା। ତାପରେ ବି ୱାନ୍ଟା କେତେ? ବି ୱାନ୍ଟା ହେଉଛି ଆମର 1। ସେମିତି ସି ୱାନ୍ କେତେ? ସି ୱାନ୍ ହେଉଛି ଆମର କେତେ? 1। ସେମିତି ସେକେଣ୍ଡ ସମୀକରଣଟା ଦେଖ, ଏଇ ସମୀକରଣଟା, ଏଇଥିରେ କ'ଣ ଅଛି ନା ଏ ୱାନ୍ କେତେ? ନା ଏ ୱାନ୍ଟା ହେଉଛି 1। ବି ୱାନ୍ କେତେ? ବି ୱାନ୍ ମାଇନସ୍ ୱାଇ ଯେହେତୁ ଅଛି, ଏଇଟା କ'ଣ ହେବ? -1। ସି ୱାନ୍ କେତେ? ସି ୱାନ୍ ହେଉଛି ଖାଲି 1। ବୁଝିପାରୁଛ? ତାହେଲେ ସରି, ଏଇଠି ଆମର A2 B2 C2 ଲେଖାଯିବ, ହେଲା।
ତ ଏଠି a1 is equal to 1, b1 is equal to 1, c1 is equal to 1 ଏବଂ a2 is equal to 1, b2 is equal to -1, c2 is equal to 1, ଏତିକି ଲେଖିଦେଲ। ତ ଏଇଠି ଦେଖ, ଆମେ କେମିତି ପରୀକ୍ଷା କରିବା ନା ପ୍ରଥମେ କ'ଣ କରିବ ନା ବାହାର କରିଦେବ a1 by a2 is equal to କେତେ। ତ a1 ହେଉଛି 1, ଆମର a2 କେତେ? ସେ 1। ତାହେଲେ ଏଠି ଆମର କ'ଣ ହେଇଗଲା? 1 ବାଇ 1। ସେମିତି ବାହାର କରିବ ନା b1 by b2। ତାହେଲେ b1 is equal to ଆମର କେତେ ବାହାରିଲା? b1 is equal to 1 ବାହାରିଲା। b2 କେତେ ନା -1। ତ ପିଲାମାନେ, ଏଇଠି ଆମକୁ ଆଉ c1 by c2 ବାହାର କରିବା ପାଇଁ ପଡ଼ିବନି। କାହିଁକି ପଡ଼ିବନି ନା ଦେଖ, ଏଇଠି ଦେଖ, ତୁମେମାନେ ଲକ୍ଷ୍ୟ କରୁଛ କି a1 by a2 is doesn't equal to b1 by b2। ଆମର ସମାନ ହେଉଛି କି? A1 by a2 ହେଉଛି 1 ବାଇ 1, କିନ୍ତୁ b1 by b2 ଆମର କ'ଣ ହେଇଯାଉଛି? 1 ବାଇ -1। ଏଟା ଆମର ସମାନ କି? ସମାନ ନୁହେଁ। ତ ଏଇଠି ଆମର ଆନ୍ସର୍ ତାହେଲେ କ'ଣ ଜାଣିପାରୁଥିବ ଭଲ ଭାବେ କି ଆମର ଆନ୍ସର୍ ହେଉଛି a1 by a2 is doesn't equal to b1 by b2। ତାହେଲେ ଏଇଟା ଆମର କେଉଁ ସମାଧାନ ପାଇଁ ସମ୍ଭବ? ଏଠି ଆମର ଅନନ୍ୟ ସମାଧାନ ପାଇଁ ସମ୍ଭବ। ବୁଝିପାରିଲ? ଅନନ୍ୟ ସମାଧାନର ସର୍ତ୍ତ କ'ଣ ଥିଲା ନା a1 by a2 is not equal to b1 by b2। ବୁଝିପାରିଲ? ତ ନେକ୍ସଟ ଯିବା ସେକେଣ୍ଡ I. ତ ଏଇଠି ଲାଷ୍ଟରେ ଅତଏବ କ'ଣ ଲେଖିବ ନା ଅତଏବ ଏହି ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ପାଇଁ ସମ୍ଭବ। ବୁଝିପାରିଲ? ତ ଏତିକି ଲେଖିବ। ତ ନେକ୍ସଟ ଯିବା ସେକେଣ୍ଡ I. Second ଆଇରେ କ'ଣ ଦେଲା ନା ସେମିତି ଠିକ୍ ବାହାର କରିବ ଏଇଥିରେ ନା ଏ ୱାନ୍ ଏଇଠି ଆମର କେତେ? ଏ ୱାନ୍ ହେଉଛି ଆମର 1, ଏ ସରି ବି ୱାନ୍ ଆମର କେତେ? ବି ୱାନ୍ ହେଉଛି ଆମର କେତେ? ବି ୱାନ୍ ହେଉଛି ଆମର 1। ସି ୱାନ୍ କେତେ? ସି ୱାନ୍ ହେଉଛି ଆମର 1। ସେମିତି ଏ ଟୁ କେତେ? ଏ ଟୁ ହେଉଛି ଆମର 2। ବି ଟୁ କେତେ? ବି ଟୁ ହେଉଛି ଆମର 2। ସି ଟୁ କେତେ? ସି ଟୁ ହେଉଛି ଆମର 2। ତାହେଲେ ଏଇଠି ଆମେ ଠିକ୍ ସେମିତି ବାହାର କରିବା। A1 by a2 କେତେ? A1 by a2, a1 ହେଉଛି 1, ଏ ଟୁ ହେଉଛି ଆମର କେତେ? 2। ସେମିତି b1 by b2, ବି ୱାନ୍ଟା କେତେ? ବି ୱାନ୍ ହେଉଛି 1, ବି ଟୁ ହେଉଛି ଆମର 2। ସେମିତି c1 by c2 କେତେ ହେବ? ସି ୱାନ୍ଟା ହେଉଛି ସେମିତି 1, ସି ଟୁଟା ହେଉଛି 1। ତାହେଲେ ଏଇଠି ପିଲାମାନେ ଲକ୍ଷ୍ୟ କର ନା ଏଠି a1 by a2 is equal to b1 by b2 is equal to c1 by c2। ତାହେଲେ ଏଇଟା ଆମର କେଉଁ ସମୀକରଣ ପାଇଁ ସମାଧାନ ଆମର ସମ୍ଭବ ଥିଲା? ତ ପିଲାମାନେ, ଏଇଟା ହେଉଛି ଆମର ଅସଂଖ୍ୟ ସମାଧାନ ପାଇଁ ସମ୍ଭବ। ବୁଝିପାରିଲ? ତ ଏଇଟା ହେଉଛି ଆମର ଅସଂଖ୍ୟ ସମାଧାନ ପାଇଁ ସମ୍ଭବ। ଅତଏବ ଲାଷ୍ଟରେ ଲେଖିବ ଏହି ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ପାଇଁ ସମ୍ଭବ। ଏଇଟା ଲେଖିବ ଲାଷ୍ଟରେ ଅତଏବ। ବୁଝିପାରିଲ? ତ ନେକ୍ସଟ ଦେଖିବା ଥାର୍ଡ I. Third ଆଇରେ ଠିକ୍ ସେମିତି ଦେଲା x plus y plus 1 is equal to 0, x plus y plus 3 is equal to 0। ତ ଏଇଠି ସେମିତି ଦେଖ ନା ଆମର କ'ଣ ହେଇଯିବ ନା ଦେଖ, ଏ ୱାନ୍ଟା ଆମର କେତେ? ଏ ୱାନ୍ଟା ହେଉଛି 1। ସେମିତି ବି ୱାନ୍ କେତେ? ବି ୱାନ୍ ହେଉଛି 1। ସି ୱାନ୍ କେତେ? ସି ୱାନ୍ ବି 1। ସେମିତି ଏ ଟୁଟା ଆମର କେତେ? ଏ ଟୁ ହେଉଛି 1। ବି ଟୁ କେତେ? ବି ଟୁ 1। ସି ଟୁ କେତେ? ସି ଟୁ ହେଉଛି ଆମର 3। ତ ଏଇଠି ଠିକ୍ ସେମିତି ବାହାର କରିବା। ପ୍ରଥମେ a1 by a2, a1 by a2, a1 ହେଉଛି 1, ଏ ଟୁ ହେଉଛି 1। ସେମିତି b1 by b2, ବି ୱାନ୍ଟା ଆମର କେତେ? ବି ୱାନ୍ଟା ହେଉଛି 1, ବି ଟୁ ମଧ୍ୟ 1। ତାହେଲେ ଦୁଇଟା ଯାକ ଆମର ସମାନ ହେଇଗଲା। ନେକ୍ସଟ ବାହାର କରିବା c1 by c2 ହେଲା। c1 by c2, c1 କେତେ? 1। ସି ଟୁ କେତେ? 3। ତାହେଲେ ଏଇଠି ପିଲାମାନେ ଆମେ କ'ଣ ଜାଣିଲେ ନା ଏଇଠି ଲାଷ୍ଟରେ ଲେଖିବ ନା a1 by a2 is equal to b1 by b2 is doesn't equal to c1 by c2। ତ ପିଲାମାନେ, ଏଇ ସର୍ତ୍ତଟା ଆମର କେଉଁ ସମାଧାନ ପାଇଁ ସମ୍ଭବ ଥିଲା? ତ ପିଲାମାନେ, ଏଇଟା ଆମର ସମାଧାନ ସମ୍ଭବ ନୁହେଁ। ବୁଝିପାରିଲ? ତ ଏଇଠି କ'ଣ ଲେଖିବ ନା ଲାଷ୍ଟରେ ଅତଏବ ଲେଖିବ ଏହି ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ବୁଝିପାରିଲ? ତ ନେକ୍ସଟ ଦେଖ, ଆଇଭିରେ କ'ଣ ଦେଲା ନା ଆଇଭିରେ ଦେଲା 2x minus y plus 3 is equal to 0, minus 4x plus 2y minus 6 is equal to 0। ବୁଝିପାରିଲ? ତ ୟାର ଆମେ ଦେଖିବା। ତ ଏଇଠି ସେମିତି ଦେଖ ନା ଏ ୱାନ୍ ଆମର କେତେ ବାହାରିବ ନା ଏ ୱାନ୍ ଆମର ବାହାରିବ, a1 is equal to କେତେ ବାହାରିବ ଏଇଠି ନା ଏ ୱାନ୍ ହେଉଛି ଆମର 2, ବି ୱାନ୍ କେତେ? ବି ୱାନ୍ ହେଉଛି -1, ସି ୱାନ୍ କେତେ? ସି ୱାନ୍ ହେଉଛି 3। ସେମିତି ଏ ଟୁ କେତେ? ଏ ଟୁ ହେଉଛି ଆମର -4, ବି ଟୁ କେତେ? ବି ଟୁ ହେଉଛି 2, ସି ଟୁ କେତେ? ସି ଟୁ ହେଉଛି -6। ବୁଝିପାରିଲ? ତ ଏଇଠି ଆମେ କ'ଣ ବାହାର କରିବା ନା ଠିକ୍ ସେମିତି a1 by a2 କେତେ ବାହାରିବ ନା a1 by a2, a1 ହେଉଛି ଆମର 2, ଏ ଟୁ ହେଉଛି ଆମର କେତେ? ଏ ଟୁ ହେଉଛି -4। ତାହେଲେ ଏଠି ଆମର ଆନ୍ସର୍ କେତେ ବାହାରିଲା? ତ ଏଇଠି ଆମେ 2 2 ଯଦି କ୍ୟାନସଲ୍ ହେଇଯିବ, ତାହେଲେ ଏଇଠି ଆମର କ'ଣ ହେଇଯିବ? -1/2 ହେଇଯିବ କି ନାହିଁ?
ବୁଝିପାରୁଛ? -1/2 ହେଇଯିବ କି ନାହିଁ ଯଦି ଆମର ଏଇଠି କ୍ୟାନସଲ୍ ହେଇଗଲା? ତାହେଲେ ସେମିତି ଠିକ୍ ସେମିତି ବାହାର କର b1 by b2। b1 ଆମର ଏଠି କେତେ ନା b1 ହେଉଛି ଆମର -1, b2 କେତେ? b2 ହେଉଛି 2। ତାହେଲେ ଏଇଠି ଦେଖ, ଆମର ସେମିତି ବାହାରିଲା କି ନାହିଁ -1/2? ଠିକ୍ ସେମିତି ଆମର କ'ଣ ବାହାର କରିବା ଲାଷ୍ଟରେ? ଲାଷ୍ଟରେ ଆମର ବାହାର କରିବା c1 by c2। ତ c1 by c2, c1 କେତେ? 3। c2 କେତେ? -6। ତାହେଲେ ଏଇଟାକୁ ଯଦି ଆମେ କ୍ୟାନସଲ୍ କରିଦେବା, ତାହେଲେ ଏଇଠି ଆମର କ'ଣ ହେଇଯିବ? -1/2। ତାହେଲେ ଏଇଠି ପିଲାମାନେ ଆମର କ'ଣ ବାହାରିଲା? ଆମେ କ'ଣ ଦେଖିଲେ ନା a1 by a2 is equal to b1 by b2 is equal to c1 by c2। ତ ତିନିଟା ଯାକ ସମାନ। ତ ଏଇଟା ପିଲାମାନେ କେଉଁ ସମାଧାନ ପାଇଁ ସମ୍ଭବ? ତ ଏଇଟା ହେଉଛି ଆମର ଅସଂଖ୍ୟ ସମାଧାନ ପାଇଁ ସମ୍ଭବ। ତ ଏଇଠି କ'ଣ ଲେଖିବ ଲାଷ୍ଟରେ? ଅତଏବ ନା ଅତଏବ ଏହି ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ପାଇଁ ସମ୍ଭବ। ତ ନେକ୍ସଟ ଯିବା ଭି। ଦେଖ, ଭିରେ କ'ଣ ଦେଲା ନା 2x minus y plus 3 is equal to 0, 2x plus y minus 3 is equal to 0। ତ ଦେଖ, ଏଇଟା ଆମେ କେମିତି ବାହାର କରିବା? ଠିକ୍ ସେମିତି a1 ଲେଖ କେତେ ଏଇଠି? a1 ହେଉଛି ଆମର କେତେ? 2 ହେଲା। ଏଠି ଆମର b1 କେତେ? b1 ହେଉଛି -1। c1 କେତେ? c1 ହେଉଛି 3। a2 କେତେ? a2 ହେଉଛି ଆମର 2। b2 କେତେ? b2 ହେଉଛି 1। c2 କେତେ? c2 ହେଉଛି -3। ତ ଏଇଠି ଠିକ୍ ସେମିତି ବାହାର କରିବା a1 by a2। a1 by a2 is equal to a1 ହେଉଛି ଆମର 2, a2 ହେଉଛି ଆମର କେତେ? 2। ତାହେଲେ ଏଠି ଆମର କେତେ ବାହାରିଲା ନା 2 by 2 is equal to କେତେ? 1 ବା 1 ବାଇ 1 ଆମେ ଲେଖିପାରିବା, 1 ବାଇ 1 ମଧ୍ୟ ଲେଖିପାରିବା। ଠିକ୍ ସେମିତି ଆମର b1 by b2। ଦେଖ, b1 by b2, b1 ହେଉଛି ଆମର କେତେ? -1। b2 କେତେ ନା b2 ହେଉଛି ଆମର 1। ବୁଝିପାରିଲ? ତାହେଲେ ଏଇଠି ପିଲାମାନେ ଆମର କ'ଣ ସମାଧାନ ହେଲା କି, ସମାନ ହେଲା କି? A1 by a2 is not equal to b1 by b2। କାହିଁକିନା ଏଠି ଆମର ବାହାରୁଛି 1 ବାଇ 1, ଏଠି ଆମର କେତେ ବାହାରୁଛି? -1 ବାଇ 1। ବୁଝିପାରୁଛ? ତାହେଲେ ଦୁଇଟା ଯାକ ଆମର ସମାନ ହେଲାନି। ତାହେଲେ ଏଇଠି ଆମେ କ'ଣ ଜାଣିଲେ? A1 by a2 is not equal to b1 by b2। ତାହେଲେ ଏଇଟା ପିଲାମାନେ ଆମର କେଉଁ ସମାଧାନ ପାଇଁ ସମ୍ଭବ ଥିଲା? ତ ଏଇଠି ଆମର ହେଉଛି ଅନନ୍ୟ ସମାଧାନ ପାଇଁ ସମ୍ଭବ। ତମେ ଏଠି କ'ଣ ଲେଖିବ ଲାଷ୍ଟରେ ନା ଅତଏବ ଏହି ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ପାଇଁ ସମ୍ଭବ, ଏଇଟା ଲେଖିବ ଅତଏବରେ। ବୁଝିପାରିଲ? ତ ନେକ୍ସଟ ଯିବା ଭିଆଇ। ଭିଆଇରେ କ'ଣ ଦେଲା କ୍ୱେଶ୍ଚନ୍ ନା ଦେଖ, ଭିଆଇରେ କ୍ୱେଶ୍ଚନ୍ ଦେଲା 2x minus y plus 3 is equal to 0, minus 6 plus 3y plus 5 is equal to 0। ତ ଏଇଠି ପିଲାମାନେ ଦେଖ, a1 ଏଇଠି ଆମର କେତେ ନା a1 ହେଉଛି ଆମର 2, b1 କେତେ? b1 ହେଉଛି ଆମର -1, c1 କେତେ? c1 ହେଉଛି ଆମର 3। ସେମିତି a2 କେତେ? a2 ହେଉଛି -6, b2 କେତେ? b2 ହେଉଛି 3, c2 କେତେ? c2 ହେଉଛି ଆମର 5। ତ ଏଇଠି ଦେଖ, ତ ପ୍ରଥମେ ଦେଖିବା a1 by a2। a1 by a2 କେତେ ବାହାରିବ? -2 ବାଇ 6। ତ ୟାକୁ ଆମେ କ'ଣ ଲେଖିପାରିବା? 2ରେ ଯଦି କ୍ୟାନସେଲ୍ କରିଦେବା, ତାହେଲେ ଏଇଠି ଆମର କେତେ ବାହାରି ପାରିବ ନା ଏଠି ଆମର -1 ବାଇ 3 ବାହାରି ପାରିବ। ବୁଝିପାରିଲ? ତାହେଲେ a1 by a2 ଆମର କେତେ ବାହାରିଲା? -1 ବାଇ 3। ବୁଝିପାରିଲ? ଠିକ୍ ସେମିତି ଆମର a1 by a2 ଗଲା, b1 by b2 ବାହାର କର। ତାହେଲେ b1 ଏଠି ଆମର କେତେ? b1 ହେଉଛି -1, b2 ହେଉଛି କେତେ ନା 3। ତାହେଲେ ଏଇଠି ଆମର କ'ଣ ବାହାରିଲା? -1 ବାଇ 3 ବାହାରିଲା କି ନାହିଁ? ନେକ୍ସଟ ବାହାର କରିବା କ'ଣ ନା ଆମେ ନେକ୍ସଟ ବାହାର କରିବା c1 by c2। ତାହେଲେ c1 କେତେ? c1 ହେଉଛି 3। c2 କେତେ? c2 ହେଉଛି ଆମର କେତେ? 3। ତାହେଲେ ଏଇଠି ଆମର କେତେ ବାହାରିଲା ନା ଏଇଠି ଆମର ବାହାରିଲା, ସରି, 3 ନୁହେଁ, 5। ଏଇଠି ଆମର କେତେ ବାହାରିଲା ନା c2 ହେଉଛି ଆମର ଏଠି କେତେ? 5 ହେଲା, 5 ହେଉଛି c2। ତାହେଲେ ଏଇଠି ଆମର c1 ବାହାରିଲା ଆମର କେତେ? 3 ଏବଂ c2 ବାହାରିଲା 5। ତ ପିଲାମାନେ, ଏଇଠି ଆମେ କ'ଣ ଜାଣିଲେ ନା a1 by a2 is equal to b1 by b2, କାହିଁକିନା ଦୁଇଟା ଯାକ ସମାନ ଅଛି, -1 by 3, -1 by 3। ବୁଝିପାରୁଛ? କିନ୍ତୁ ଲାଷ୍ଟରେ ଯେଉଁ c1 by c2 ବାହାରିଲା, ତ ସେଇଟା ଆମର ସମାଧାନ, ମାନେ ସମାଧାନ ନୁହେଁ। ବୁଝିପାରିଲ? ମାନେ ସମାନ ନୁହେଁ ତା ସହିତ। ତାହେଲେ ଏଇଠି ଆମେ କ'ଣ ଜାଣିଲେ ନା ଏଇଠି ଆମେ ଜାଣିଲେ କି ନାହିଁ? ଏଇଠି ଆମେ ଜାଣିଲେ a1 by a2 is equal to b1 by b2 is not equal to c1 by c2। ତ ପିଲାମାନେ, ଏଇଟା କାହା ପାଇଁ ସମାଧାନ ସମ୍ଭବ ଥିଲା? ତ ଏଇଟା ହେଉଛି ଆମର ସମାଧାନ ସମ୍ଭବ ନୁହେଁ ପାଇଁ, ଏ ସର୍ତ୍ତ ପାଇଁ ସମ୍ଭବ ଥିଲା। ତାହେଲେ ଏଇଠି କ'ଣ ଲେଖିବ? ଅତଏବ ସମୀକରଣ ଦ୍ୱୟ ସମାଧାନ ସମ୍ଭବ ନୁହେଁ। ହେଲା? ତ ଏମିତି ଲେଖିବ, ସବୁଥିରେ ଅତଏବ ଲେଖିବ, କ୍ୱେଶ୍ଚିନ୍ ମାର୍କ କରିବ ଏବଂ ଅତଏବ ଲେଖିବ। ବୁଝିପାରିଲ? ତ 2 ନମ୍ବର ସମସ୍ତେ କ୍ଲିୟର ହେଇଗଲା। ତ ନେକ୍ସଟ ଯିବା 3 ନମ୍ବର। ଦେଖ, 3 ନମ୍ବର ଦେଲା, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ ଦେଖ, ଏଇଠି ଆମେ କ'ଣ ବାହାର କରିବା ନା ତିନିଟି ଆମର ଏଇଠି ସ୍ଥାନାଙ୍କ ନିରୂପଣ କରିବା। ଆମର ଯେଉଁ ଲେଖଚିତ୍ର ପାଇଁ, ଲେଖଚିତ୍ର ଅଙ୍କନ କରିବା ପାଇଁ ଦେଇନି, ଖାଲି ତାର ସ୍ଥାନାଙ୍କ ଗୁଡ଼ିକ ଆମେ ନିରୂପଣ କରିବା। ଯେଉଁ ଆମର ଥିଲା, ଯେଉଁ ବକ୍ସ କାଟିକି ଯେଉଁ ବାହାର କରିବା ତାର ନିରୂପଣ, ତାର ଯେଉଁ ମାନ, ସେଇଗୁଡ଼ା ଆମେ ବାହାର କରିବା କେବଳ, ହେଲା। ତ ଏଠି ଆମର ଏକ୍ସ, ଆମେ ଏକ୍ସ କେତେ ନେଲେ ୱାଇ କେତେ ବାହାରିବ, ହେଲା, ୱାଇ କେତେ ନେଲେ ଏକ୍ସ କେତେ ବାହାରିବ, ବୁଝିପାରୁଛ? ସେଇ ଟାଇପ୍ର ଆମେ ବାହାର କରିବା। ତ ଦେଖ, ଫାଷ୍ଟ ଆମର ଫାଷ୍ଟ I ଦେଖ। ତ ଫାଷ୍ଟ ଆଇରେ କ'ଣ ଦେଲା? X minus y is equal to 0, ହେଲା। X minus y is equal to 0। ତ ୟାକୁ ଆମେ ବାହାର କରିବା। ତ ଦେଖ, ଏଇଠି ଆମକୁ କ'ଣ ଦେଇଛି ନା x minus y is equal to 0 ଯଦି ହେଲା, ତାହେଲେ ଏଇଠି ଆମର ଏକ୍ସ is equal to କେତେ ବାହାରିବ ନା ଏକ୍ସ is equal to ଆମର ୱାଇ ବାହାରିବ କି ନାହିଁ? ବୁଝିପାରୁଛ? ତାମାନେ ଏକ୍ସର ମାନ ଯେତିକି ଥିବ, ୱାଇର ମାନ ବି ସେତିକି ଥିବ। ତାହେଲେ ଏଇଠି ଆମର ଏମିତି ବକ୍ସ କାଟିଦେବ, ହେଲା। ବକ୍ସ ଏମିତି କାଟିଦେବ। କାଟିଦେଇକି କ'ଣ କରିବ ନା ଏଇଠି ଆମକୁ ତିନିଟା ମାନ ଲେଖିବା ପାଇଁ କହିଛି, ହେଲା। ତ ଏଇଠି କ'ଣ କରିବ? ତିନିଟା ମାନ ପାଇଁ ଘର କାଟିଦେଲ, ଏଇଠି ଏକ୍ସ ୱାଇ ଲେଖିଦେବ, ହେଲା। ତ ଏକ୍ସର ମାନ ଯଦି ଆମେ 1 ନେବା, ତାହେଲେ ୱାଇର ମାନ ବି ସେଇ 1 ହେବ, ହେଲା। ଠିକ୍ ସେମିତି ଏକ୍ସର ମାନ ଯଦି ଆମେ -2 ନେବା, ତାହେଲେ ୱାଇର ମାନ ବି -2 ହେବ। ସେମିତି ଏକ୍ସର ମାନ ଯଦି ଆମେ 3 ନେବା, ତାହେଲେ ୱାଇର ମାନ ବି ସେଇ 3 ହେବ। ବୁଝିପାରିଲ ସମସ୍ତେ? କ୍ଲିଅର ହେଇଗଲ? ତ ଏମିତି ଲେଖିବ ବାସ୍। ମୁଁ ଯେତିକି ଲେଖିଲି କେବଳ ସେତିକି ହିଁ ଲେଖିବ। ଫାଷ୍ଟ ଲେଖିବ ଏକ୍ସ, ଫାଷ୍ଟ I Dev x minus y is equal to 0। ତାପରେ ଲେଖିବ x is equal to y। ତାପରେ ନେକ୍ସଟ ବକ୍ସ କାଟିବ। ଏମିତି ବକ୍ସ କାଟିକି ତାପରେ କ'ଣ ବାହାର କରିବ ନା ଏମିତି x is equal to 1 ହେଲେ ୱାଇଟା 1 ହେବ, x is equal to -2 ହେଲେ ୱାଇଟା ମଧ୍ୟ -2 ହେବ, x is equal to 3 ହେଲେ ୱାଇଟା ମଧ୍ୟ 3 ହେବ। ଏମିତି ତୁମେମାନେ ଏତିକି ଲେଖିଦେବ। ବୁଝିପାରିଲ? ବାସ୍ ଏତିକି। ତ ନେକ୍ସଟ ଦେଖ ସେକେଣ୍ଡ I. Second ଆଇରେ କ'ଣ ଦେଲା ନା x plus y is equal to 0। ତାହେଲେ x plus y is equal to 0 ହେଲେ ତାହେଲେ ଏଇଠି ଆମେ କ'ଣ ଲେଖିପାରିବା? ଇମ୍ପ୍ଲାଇ that ଦେବ ଏମିତି, ହେଲା। ଦେଖ, ଇମ୍ପ୍ଲାଇ that ଦେଲ, ତ ଏଠି କ'ଣ ଲେଖିବ ନା ଏକ୍ସ is equal to କେତେ ହେବ ନା ଏକ୍ସ is equal to ଆମର ହେଇଯିବ ମାଇନସ୍ ୱାଇ, କାହିଁକିନା ପ୍ଲସ୍ ୱାଇ ଅଛି, ଡାହାଣ ପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ୱାଇ ହେଇଯିବ। ତାହେଲେ ଏକ୍ସଟା ଆମେ ଯେତିକି ନେବା, ୱାଇଟା ଆମର ମାଇନସ୍ ବାହାରିବ। ବୁଝିପାରିଲ ସମସ୍ତେ? କ୍ଲିଅର? ତାହେଲେ ଏକ୍ସ ୱାଇ ଲେଖିଦେଲ। ଯଦି ଏକ୍ସର ଭ୍ୟାଲୁ ଆମେ 2 ନେବା, ତାହେଲେ ୱାଇର ଭ୍ୟାଲୁ ଆମର କେତେ ବାହାରିବ? -2। ଯଦି ଆମେ ଏକ୍ସର ଭ୍ୟାଲୁ ଯଦି ଆମେ -3 ନେବା, ତାହେଲେ ୱାଇର ଭ୍ୟାଲୁ କେତେ ବାହାରିବ? +3। ବୁଝିପାରୁଛ? ଠିକ୍ ସେମିତି ମାନେ ଦେଖ, ଏଇ ଯଦି ଆମେ ଏକ୍ସଟା ଯଦି ଆମେ ଏଇଠି 2 ନେଉଛନ୍ତି, ତାହେଲେ ୱାଇଟା କେତେ ବାହାରିବ ନା -2 ବାହାରିବ। ଯଦି ଆମେ ଏକ୍ସଟା ନେଉଛନ୍ତି -3, ତାହେଲେ ୱାଇଟା କେତେ ବାହାରିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାନେ +3 ବାହାରିବ। ବୁଝିପାରିଲ? ଠିକ୍ ସେମିତି ଏକ୍ସର ଭ୍ୟାଲୁ ଯଦି ଆମେ 4 ନେଉଛନ୍ତି, ତାହେଲେ ୱାଇର ଭ୍ୟାଲୁ କ'ଣ ବାହାରିବ? -4। ବୁଝିପାରୁଛ? ତ ସେଥିପାଇଁ ଏକ୍ସଟା ଯଦି ଆମେ ପ୍ଲସ୍ରେ ନେଉଛନ୍ତି, ତାହେଲେ ୱାଇଟା ଆମର ମାଇନସ୍ରେ ବାହାରିବ। ଯଦି ଏକ୍ସଟାକୁ ଆମେ ମାଇନସ୍ ନେଉଛନ୍ତି, ତାହେଲେ ୱାଇଟା ଆମର ପ୍ଲସ୍ରେ ବାହାରିବ। ତୁମେ ମାନେ ଏଇ ସଂଖ୍ୟା ନେଇପାରିବ କିମ୍ବା ଅଲଗା ମଧ୍ୟ ତୁମ ମନରୁ ବି ଲେଖିପାରିବ, ହେଲା। ମାନେ ଏମିତି ପ୍ରୋସେସ୍ରେ ତୁମର ବାହାରିବ। ତ ନେକ୍ସଟ ଦେଖ ଥାର୍ଡ଼ I. Third ଆଇରେ କ'ଣ ଦେଲା ନା x minus 2y is equal to 0। ତାହେଲେ x minus 2y is equal to 0 ହେଲେ ତାହେଲେ ଏଇଠି ଆମର ଏକ୍ସ is equal to କେତେ ବାହାରିବ ନା ଏକ୍ସ is equal to ଆମର ବାହାରିବ +2y। ବୁଝିପାରିଲ? ମାନେ ଏକ୍ସଟା ତୁମେ ମାନେ ଯେତିକି ନେବ, ୱାଇଟା ହେଉଛି ତାର ଅଧା। ବୁଝିପାରିଲ? ଠିକ୍ ସେମିତି ଏଇଠି ବକ୍ସ କାଟିଦିଅ, ହେଲା। ବକ୍ସ କାଟି ଦେଇକି ଏକ୍ସ ୱାଇ ଲେଖିଦିଅ। ଯଦି ଆମେ ଏକ୍ସଟା ନେଉଛନ୍ତି 6, ହେଲା, ୱାଇଟା ଆମର କେତେ ହେଇଯିବ? ତାର ଅଧା, କାହିଁକିନା 2y ତାର ଦୁଇ ଗୁଣ ହେଉଛି ଆମର ଏକ୍ସ। ବୁଝିପାରିଲ? ୱାଇର ଦୁଇ ଗୁଣଟା ହେଉଛି ଆମର ଏକ୍ସ। ତାମାନେ ୱାଇଟା ତାର ହେଉଛି କ'ଣ? ତାର ଅଧା, ଏକ୍ସର ଅଧା। ତାହେଲେ ଯଦି ଏକ୍ସଟା ଆମେ ନେଉଛନ୍ତି 6, ତାହେଲେ ୱାଇଟା କ'ଣ ହେଇଯିବ ନା ୱାଇଟା ହେଇଯିବ 6/2, ମାନେ ହେଉଛି 3। ବୁଝିପାରୁଛ? ତାହେଲେ ଏକ୍ସଟା ଯଦି 6 ନେବା, ତାହେଲେ ୱାଇଟା ହେଇଯିବ ଆମର 3। ସେମିତି ଏକ୍ସଟା ଯଦି ଆମେ 4 ନେଉଛନ୍ତି, ତାହେଲେ ୱାଇଟା ଆମର କେତେ ନା ୱାଇଟା ଆମର ହେଇଯିବ କେତେ? ଖାଲି 2, ହେଲା। ଯଦି ଆମେ ଏକ୍ସଟା 4 ନେଉଛନ୍ତି, ତାହେଲେ ୱାଇଟା ହେଉଛି ଆମର 2। ଯଦି ଆମେ ଏକ୍ସଟା ନେଉଛନ୍ତି ଆମର କେତେ ନେବା ନା -8, ତାହେଲେ ୱାଇଟା କେତେ ବାହାରିବ ନା ୱାଇଟା ଆମର ବାହାରିବ -4। ବୁଝିପାରୁଛ? ଯଦି ଏକ୍ସଟା ଆମେ -8 ନେଉଛନ୍ତି, ତାହେଲେ ୱାଇଟା ଆମର କେତେ ବାହାରିବ? -4। ବୁଝିହେଲା ସମସ୍ତେ? ଥାର୍ଡ଼ I ବୁଝିପାରିଲ? ତ ନେକ୍ସଟ ଯିବା I V. I V ଦେଖ କ'ଣ ଦେଲା ନା x plus 2y minus 4 is equal to 0। ତାହେଲେ ଏଇଠି ଆମେ କ'ଣ ବାହାର କରିବା ନା ଦେଖ, ଏଇଠି ଆମେ କ'ଣ କରିବା ନା ଏକ୍ସ is equal to କେତେ ବାହାରିବ ନା ଦେଖ, ଏକ୍ସ is equal to ମାଇନସ୍ ଟୁ ୱାଇ ହେଇଯିବ, କାହିଁକିନା ପ୍ଲସ୍ ଟୁ ୱାଇ ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ଟୁ ୱାଇ। ତାହେଲେ ମାଇନସ୍ ଟୁ ୱାଇ ଏଠି ହେଇଯିବ ମାଇନସ୍ ଫୋର୍ ହେଲା। ତାହେଲେ ଏକ୍ସ is equal ଆମର କ'ଣ ବାହାରିଲା? ମାଇନସ୍ ଟୁ ୱାଇ ମାଇନସ୍ ଫୋର୍। ବୁଝିପାରିଲ? ସରି, ଏଇଟା ପ୍ଲସ୍ ଫୋର୍ ହେବ, କାହିଁକିନା ଏପଟରେ ଅଛି ମାଇନସ୍ ଫୋର୍, ଏପଟକୁ ଆସିଲେ ସେଟା ପ୍ଲସ୍ ଫୋର୍ ହେଇଯିବ। ତାହେଲେ ଏକ୍ସ is equal ଆମର କେତେ ବାହାରିଲା? ମାଇନସ୍ ଟୁ ୱାଇ ପ୍ଲସ୍ ଫୋର୍। ତାହେଲେ ଠିକ୍ ସେମିତି ଏଇଠି ସେମିତି ବକ୍ସ କାଟିଦିଅ, ବକ୍ସ କାଟିଦିଅ, କାଟିଦେଇକି ସେମିତି ଠିକ୍ ଏକ୍ସ ୱାଇ ଲେଖିଦିଅ, ଏକ୍ସ ୱାଇ। ବୁଝିପାରିଲ? ଦେଖ, ଏଇଠି ଯଦି ଆମେ ଏଇଠି ୱାଇ ଜାଗାରେ ଆମେ କ'ଣ ପୁଟ୍ କରିବା? ଯଦି ଆମେ ୱାନ୍ ପୁଟ୍ କରୁଛନ୍ତି, ହେଲା, ୱାଇ ଜାଗାରେ ଯଦି ଆମେ ୱାନ୍ ପୁଟ୍ କରିବା ତାହେଲେ ଏଇଠି ଆମର କେତେ ହେଇଯିବ ନା, ଏଠି ଯଦି ଆମେ ୱାଇ ଜାଗାରେ ୱାନ୍ ପୁଟ୍ କରିବା ତାହେଲେ ଏଇଠି ଦେଖ, ହେଲା, ଯଦି ଆମେ ୱାନ୍ ପୁଟ୍ କରିବା ତାହେଲେ ଏଇଠି ଆମର କ'ଣ ହେଇଯିବ? ଦେଖ, ଟୁ ଇଣ୍ଟୁ ୱାନ୍, ତାହେଲେ ମାଇନସ୍ ଟୁ ଇଣ୍ଟୁ ୱାନ୍ ପ୍ଲସ୍ ଫୋର୍, ତାହେଲେ ମାଇନସ୍ ଟୁ ଇଣ୍ଟୁ ୱାନ୍ ପ୍ଲସ୍ ଫୋର୍ ଏଇଠି ଆମର କେତେ ହେଇଯିବ ନା, ଏଇଟା ଆମର ହେଇଯିବ କି ନାହିଁ ମାଇନସ୍ ଟୁ ପ୍ଲସ୍ ଫୋର୍, ତାହେଲେ ମାଇନସ୍ ଟୁ ପ୍ଲସ୍ ଫୋର୍, ତାହେଲେ ଏଇଠି ଆମର କେତେ ହେଇଯିବ? ଟୁ ହେଇଯିବ। ବୁଝିପାରୁଛ କି ନାହିଁ? ତାହେଲେ ଟୁ ହେଇଗଲେ ଆମର ଏକ୍ସ is equal କେତେ ବାହାରିଲା? ଟୁ। ଯଦି ଆମେ ପୁଟ୍ କରିବା ଏଇଠି ୱାଇ ଜାଗାରେ ଯଦି ଆମେ ଟୁ ପୁଟ୍ କରିବା, ତାହେଲେ ୱାଇ ଜାଗାରେ ଯଦି ଆମେ ଟୁ ପୁଟ୍ କରିବା ତାହେଲେ ଟୁ ଇଣ୍ଟୁ ଟୁ ମାନେ ମାଇନସ୍ ଫୋର୍ ହେଲା, ମାଇନସ୍ ଟୁ ଇଣ୍ଟୁ ଟୁ ମାଇନସ୍ ଫୋର୍, ଏପଟରେ ହେଉଛି ପ୍ଲସ୍ ଫୋର୍, ତାହେଲେ ଏକ୍ସ is equal କେତେ ବାହାରିବ? ଜିରୋ। ଯଦି ଆମେ ୱାଇ ଜାଗାରେ ମାଇନସ୍ ୱାନ୍ ପୁଟ୍ କରିବା ତାହେଲେ ମାଇନସ୍ ୱାନ୍ ପୁଟ୍ କଲେ ଏଇଠି ଆମର କ'ଣ ହେଇଯିବ? ମାଇନସ୍ ୱାନ୍ ଇଣ୍ଟୁ ମାଇନସ୍ ଟୁ, ତାହେଲେ ଏଇଠି ଆମର କେତେ ବାହାରିବ? ଟୁ ବାହାରିବ, ହେଲା। ତାହେଲେ ଟୁ, ଏଇଠି ଦେଖ ଖାଲି ଟୁ ପ୍ଲସ୍ ଫୋର୍, ତାହେଲେ ଏଇଠି ଆମର କେତେ ବାହାରିବ? ସିକ୍ସ ବାହାରିବ। ଯଦି ଆମେ ୱାଇ ଜାଗାରେ ମାଇନସ୍ ୱାନ୍ ନେଉଛନ୍ତି ତାହେଲେ ଆମର ଏକ୍ସଟା କେତେ ବାହାରିବ ନା, ଏକ୍ସଟା ଆମର ସିକ୍ସ ବାହାରିବ। ତାହେଲେ ଭ୍ୟାଲୁ କ'ଣ ବାହାରିଲା ନା, ୱାଇଟା ଆମର ୱାନ୍ ହେଲେ, ୱାଇଟା ଆମର ୱାନ୍ ହେଲେ ଏକ୍ସଟା ହେଉଛି ଟୁ, ୱାଇଟା ଯଦି ଟୁ ହୁଏ ତାହେଲେ ଏକ୍ସଟା ହେଉଛି ଜିରୋ, ୱାଇଟା ଯଦି ମାଇନସ୍ ୱାନ୍ ହୁଏ ତାହେଲେ ଏକ୍ସଟା ହେଉଛି ସିକ୍ସ। ବୁଝିପାରିଲ? ତ ଏଇ ବକ୍ସଟା ତାପରେ ତୁମେମାନେ ଏଇଟା ଠିକ୍ରେ କରିଦେବ, ହେଲା। ତ ଏଇଟା ସମସ୍ତେ ଲେଖିଦେବ ଏତିକି ବାହାର କରିକି। ତ ନେକ୍ସଟ ଯିବା ଭି। ତ ଭି କ୍ୱେଶ୍ଚନ୍ ଦେଖ କ'ଣ ଦେଲା ନା, x minus two y minus four is equal to zero, ହେଲା। ତ ଏଇଠି ଠିକ୍ ସେମିତି ଆମେ କ'ଣ ବାହାର କରିବା ନା, ଏଇଠି ସେମିତି ଏକ୍ସ is equal to କେତେ ବାହାର କରିବା? ତ ଏକ୍ସ is equal to ଏଇଠି ଆମର କେତେ ବାହାରିବ ନା, ଏକ୍ସ is equal to ଆମର ବାହାରିବ two y plus four, ହେଲା। କାହିଁକିନା ଟୁ ୱାଇଟା ଏପଟରେ ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ଟୁ ୱାଇ ହେଇଯିବ, ମାଇନସ୍ ଫୋର୍ ଅଛି, ସେପଟକୁ ଗଲେ ପ୍ଲସ୍ ଫୋର୍ ହେଇଯିବ। ଠିକ୍ ସେମିତି ଏଇଠି କ'ଣ କରିବ? ଏମିତି ଗୋଟେ ବକ୍ସ କାଟିବ, ହେଲା। ବକ୍ସ କାଟିଦେଲ, ଏକ୍ସ ୱାଇ ଲେଖିଦେବ, ଏକ୍ସ ୱାଇ। ଠିକ୍ ସେମିତି ଏଇଠି କ'ଣ କରିବ ନା, ଯେତେବେଳେ ଆମେ ଏଠି କ'ଣ କରିବା ନା, ୱାଇ ଜାଗାରେ ଆମେ ଯଦି ପୁଟ୍ କରିବା ମାଇନସ୍ ଟୁ, ହେଲା, ୱାଇ ଜାଗାରେ ଯଦି ଆମେ ପୁଟ୍ କରିବା ମାଇନସ୍ ଟୁ ତାହେଲେ ଏଠି କ'ଣ ହେଇଯିବ? ମାଇନସ୍ ଟୁ ଇଣ୍ଟୁ ଟୁ କେତେ ହେଇଯିବ? ମାଇନସ୍ ଫୋର୍ ପ୍ଲସ୍ ଫୋର୍। ତାମାନେ ୱାଇ ଜାଗାରେ ଯେତେବେଳେ ଆମେ ମାଇନସ୍ ଟୁ ପୁଟ୍ କରୁଛନ୍ତି ସେତେବେଳେ ଆମର ଏକ୍ସ କେତେ ବାହାରୁଛି? Minus four plus four is equal to zero, ତାହେଲେ ଏକ୍ସ ବାହାରୁଛି ଜିରୋ। ବୁଝିପାରିଲ? ଯେତେବେଳେ ଆମେ ୱାଇ ଜାଗାରେ ପୁଟ୍ କରୁଛନ୍ତି, ଯଦି ଆମେ ପୁଟ୍ କରିବା ମାଇନସ୍ ଥ୍ରୀ, ହେଲା, ୱାଇ ଜାଗାରେ ଆମେ କ'ଣ ପୁଟ୍ କରିବା ନା ମାଇନସ୍ ଥ୍ରୀ, ତାହେଲେ ମାଇନସ୍ ଥ୍ରୀ ଇଣ୍ଟୁ ଟୁ କେତେ ହେଇଯିବ? Minus three into two minus six plus four, minus six plus four କେତେ ହେଇଯିବ ନା, ଏଠି ଆମର ହେଇଯିବ କେତେ? ମାଇନସ୍ ଟୁ ହେଇଯିବ। ବୁଝିପାରିଲ? ତାହେଲେ ଏକ୍ସଟା ଆମର କେତେ ବାହାରୁଛି ନା ମାଇନସ୍ ଟୁ ବାହାରୁଛି। ଯେତେବେଳେ ଆମେ ୱାଇ ଜାଗାରେ ପୁଟ୍ କରିବା ଖାଲି ଟୁ, ହେଲା, ଯଦି ଆମେ ୱାଇ ଜାଗାରେ ଖାଲି ଟୁ ପୁଟ୍ କରିବା ତାହେଲେ ଟୁ ଇଣ୍ଟୁ ଟୁ କେତେ ହେଇଯିବ? ଫୋର୍। ଫୋର୍ ପ୍ଲସ୍ ଫୋର୍ କେତେ? ଫୋର୍ ପ୍ଲସ୍ ଫୋର୍ ଏଇଟ୍, ତାମାନେ ଏକ୍ସଟା ବାହାରିବ ଏଇଟ୍। ତାହେଲେ ଏଇଠି ସମସ୍ତେ ଭ୍ୟାଲ୍ୟୁ ପାଇଗଲ। ଯେତେବେଳେ ୱାଇଟା ହେଉଛି ମାଇନସ୍ ଟୁ ସେତେବେଳେ ଏକ୍ସ ହେଉଛି ଜିରୋ, ୱାଇଟା ଯେତେବେଳେ ମାଇନସ୍ ଥ୍ରୀ ଏକ୍ସଟା ହେଉଛି ମାଇନସ୍ ଟୁ, ଯେତେବେଳେ ୱାଇଟା ଟୁ ସେତେବେଳେ ଏକ୍ସଟା ହେଉଛି ଏଇଟ୍। ବୁଝିପାରିଲ ସମସ୍ତେ? କ୍ଲିଅର? ସମସ୍ତେ ଲେଖିନେଲ? ତ ନେକ୍ସଟ ଯିବା ଆଗକୁ। ତ ଦେଖ, ନେକ୍ସଟ ହେଲା ଭି ଆଇ। ତ ଭି ଆଇର କ୍ୱେଶ୍ଚନ୍ ଦେଖ କ'ଣ ଦେଲା। ଭି ଆଇର କ୍ୱେଶ୍ଚନ୍ ଦେଲା two x minus y plus four is equal to zero, ହେଲା। ତାହେଲେ ଏଇଠି ଆମେ କ'ଣ ବାହାର କରିବା? ସେମିତି ଏକ୍ସ is equal to କେତେ ବାହାର କରିବା? ତ ପ୍ରଥମେ ବାହାର କରିନିଅ ଏକ୍ସ is equal to କେତେ। ତ ଏଇଠି ଦେଖ, ଆମେ ଏଇଠି କ'ଣ ଲେଖିଦେବା ନା two x is equal to y minus four କି ନାହିଁ? ତାହେଲେ ଏକ୍ସ is equal to କେତେ? ୱାଇ ମାଇନସ୍ ଫୋର୍ ବାଇ ଟୁ, ହେଲା, y by y minus four by two. ତ ଦେଖ, ଏଇଠି ଆମେ ବକ୍ସ କାଟିବା ସେଇଭଳିଆ। ତ ବକ୍ସ କାଟ। ବକ୍ସ କାଟି ସାରିଲା ପରେ ଏକ୍ସ ୱାଇ ଲେଖ, ହେଲା। ଲେଖି ସାରିଲା ପରେ ଏଇଠି ଆମେ ଦେଖିବା। ଦେଖ, ଯେତେବେଳେ ଆମେ ଯଦି ୱାଇର ଭ୍ୟାଲୁ ଏଠି କ'ଣ ପୁଟ୍ କରିବା ନା, ୱାଇର ଭ୍ୟାଲୁ ଯଦି ଆମେ ଖାଲି ଟୁ ପୁଟ୍ କରୁଛନ୍ତି, ହେଲା, ଯଦି ୱାଇର ଭ୍ୟାଲୁ ଆମେ ଟୁ ଏଇଠି ପୁଟ୍ କରୁଛନ୍ତି ତାହେଲେ ଟୁ ମାଇନସ୍ ଫୋର୍ ବାଇ ଟୁ ହେଇଯାଉଛି। ତାହେଲେ ଟୁ ମାଇନସ୍ ଫୋର୍ ବାଇ ଟୁ ଏଇଠି ଆମର କେତେ ବାହାରୁଛି ନା, ଟୁ ମାଇନସ୍ ଫୋର୍ ହେଇଯିବ ଆମର କେତେ? ମାଇନସ୍ ଟୁ ବାଇ ଟୁ ମାନେ ମାଇନସ୍ ୱାନ୍। ତାମାନେ ଯେତେବେଳେ ଆମେ ୱାଇଟା ନେଇଯାଉଛନ୍ତି ଟୁ ସେତେବେଳେ ଏକ୍ସଟା ଆମର କେତେ ବାହାରୁଛି? ମାଇନସ୍ ୱାନ୍ ବାହାରୁଛି। ବୁଝିପାରିଲ?
ଯେତେବେଳେ ଆମେ ନେଇଯିବା ଏଇଠି ମନେକର ୱାଇଟା ଆମେ ନେଇଯିବା ଯଦି -4 ହେଲା, ୱାଇ ଜାଗାରେ ଯଦି ଆମେ ପୁଟ୍ କରିଦେବା -4, ତାହେଲେ ଏଇଠି ଆମର କ'ଣ ହେଇଯିବ? -4 by sorry -4 -4 divided by 2। ତାହେଲେ ଏଠି କେତେ ହେଇଯିବ? -4 -4 କେତେ ହେଇଯିବ ନା ଏଇଠି ଆମର ହେଇଯିବ -8 ବାଇ 2। ତାହେଲେ -8 ବାଇ 2 ଆମର କେତେ ହେଇଯିବ ଏଇଠି? 2 4 8 ମାନେ -4। ତାମାନେ ଯେତେବେଳେ ଆମେ ୱାଇଟା ଆମର ପୁଟ୍ କରୁଛନ୍ତି -4, ସେତେବେଳେ ଏକ୍ସଟା ମଧ୍ୟ ଆମର -4। ବୁଝିପାରିଲ? ଠିକ୍ ସେମିତି ଏଇଠି ଆମର କ'ଣ କରିବା ନା ଯଦି ଆମେ ଖାଲି 4 ପୁଟ୍ କରିବା ହେଲା, ଏଇଠି ଆମେ ଯଦି ଖାଲି 4 ପୁଟ୍ କରିବା ତାହେଲେ ଆମର ଏଇଠି କେତେ ବାହାରିବ ନା ଦେଖ, ଯଦି ଆମେ ୱାଇ ଜାଗାରେ ଖାଲି 4 ପୁଟ୍ କରୁଛନ୍ତି ହେଲା, ତାହେଲେ 4 ମାଇନସ୍ 4 ହେଇଯିବ। ଏଇଠି ୱାଇ ଜାଗାରେ 4 ପୁଟ୍ କରିଦେଲେ ହେଲା, ଏଇଠି ଦେଖ ଯଦି ଆମେ ୱାଇ ଜାଗାରେ କ'ଣ କରିବା 4 ପୁଟ୍ କରିଦେବା, ତାହେଲେ 4 ମାଇନସ୍ 4 ଏଇଠି ଅଛି, ତାପରେ ଡିଭାଇଡେଡ଼ ବାଇ 2, ତାହେଲେ 4 ମାଇନସ୍ 4 କେତେ ହେଇଯିବ? 0 ବାଇ 2। ତାର ଅର୍ଥ କ'ଣ? 0। ତାମାନେ ଯେତେବେଳେ ୱାଇଟା 4 ନେବା ସେତେବେଳେ ଏକ୍ସଟା ହେଉଛି ଆମର କେତେ? 0। ତାମାନେ ଏଇଠି ଆମେ କ'ଣ ଜାଣିଲେ ନା ଆମର ଯେତେବେଳେ ୱାଇଟା 2 ସେତେବେଳେ ଏକ୍ସଟା ହେଉଛି -1, ଯେତେବେଳେ ୱାଇଟା ହେଉଛି -4 ଏକ୍ସଟା ହେଉଛି -4, ଯେତେବେଳେ ୱାଇଟା ହେଉଛି 4 ସେତେବେଳେ ଏକ୍ସଟା ହେଉଛି 0। ତ ପିଲାମାନେ ସମସ୍ତେ ଏଇଭଳିଆ କରିନେଲ। ତ ଏତିକି ଥିଲା ଆମର 1 ନମ୍ବର, 2 ନମ୍ବର, 3 ନମ୍ବର। ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ 4, 5, 6। ବୁଝିପାରିଲ ପିଲାମାନେ? 4, 5, 6 ନମ୍ବର ତୁମେମାନେ ନିଜେ କରିବା ପାଇଁ ଟ୍ରାଏ କରିବ। ଯଦି ତୁମର ନହେଲା ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ, ତାପରେ ମୁଁ ତୁମମାନଙ୍କ ପାଇଁ ତାର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ନେଇକି ଆସିବି। ବୁଝିପାରିଲ? ତୁମେମାନେ ଯଦି ଜଣେଇବ ମୋତେ କମେଣ୍ଟ ସେକ୍ସନରେ କି ତୁମମାନଙ୍କର ଯଦି ବାହାରୁନି, ତୁମେମାନେ ଜାଣିପାରୁନାହଁ, ତାହେଲେ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ, ମୁଁ ତାପରେ ଭିଡ଼ିଓ ନେଇକି ଆସିବି। ଏବଂ ବହୁତ ଶୀଘ୍ର ତୁମେମାନେ ମୋତେ କମେଣ୍ଟ କରିକି ଜଣାଅ, ସବୁଗୁଡ଼ିକ ପ୍ରାକ୍ଟିସ୍ କରିନିଅ, ତାହେଲେ ଯାଇ ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ଆଣିପାରିବି। ନଚେତ୍ ପିଲାମାନେ ତୁମେମାନେ ଜମା ବି ୱରିଡ୍ ହୁଅନି, ସମସ୍ତଙ୍କର ଯଦି ହେଇଯିବ ସେ କ୍ୱେଶ୍ଚିନ୍ ଗୁଡ଼ିକ ତାହେଲେ ମୁଁ ତୁମମାନଙ୍କ ପାଇଁ ନେକ୍ସଟ ଆମର ଜେମୋଟ୍ରି ବୁକ୍ର ପରିମିତି ତାର ମଧ୍ୟ ଆମେ ତାର ମଧ୍ୟ ଆମର ସବୁ ବେସିକ୍ କନସେପ୍ଟ ଏବଂ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ପରିମିତିର କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିବି। ଯଦି ତୁମମାନଙ୍କର ଆଗ ଜ୍ୟାମିତି ଦରକାର କିମ୍ବା ତ୍ରିକୋଣମିତି ଦରକାର ତାହେଲେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବ। ତୁମେମାନେ ଯେଉଁଟା କହିବ ମୁଁ ସେଇ ଭିଡ଼ିଓ ୟା ପରେ ନେକ୍ସଟ ନେଇକି ଆସିବି। ତ ପିଲାମାନେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବ ଏବଂ ଯଦି କେଉଁଠି କିଛି ବୁଝି ହେଇନି, କିଛି ଡାଉଟ୍ ରହିଯାଇଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବ। ମୁଁ ତୁମମାନଙ୍କୁ ନିଶ୍ଚିତ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ମୋର ଯାହା ଯେକୌଣସି ଭିଡ଼ିଓ ଆସୁନା କାହିଁକି, ତ ପିଲାମାନେ ତୁମମାନଙ୍କର ଡାଉଟ୍ ମୁଁ ଆଗ କ୍ଲିଅର୍ କରିଦେବି, ତାପରେ ନେକ୍ସଟ ଆମେ ପଢ଼ିବା। ତେବେ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ସମସ୍ତେ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବ, ସେମାନେ ମଧ୍ୟ ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ। ଏବଂ ଯଦି ବେସିକ୍ କନସେପ୍ଟର ଭିଡ଼ିଓ ଗୁଡ଼ିକ ଦେଖିନାହଁ, ଯଦି ଫାଷ୍ଟ ମୁଁ ଯେଉଁ ଡିସ୍କସନ୍ କରିଥିଲି ତୁମେମାନେ ଯଦି ସେ ଭିଡ଼ିଓ ଦେଖିନାହଁ, ତାହେଲେ ଏଇଟା ତୁମେମାନେ ଅନୁସରଣ କଲେ ତୁମମାନଙ୍କୁ ଟିକେ କଷ୍ଟ ଲାଗିବ। ତ ସେଥିପାଇଁ ସମସ୍ତେ ସେ ଭିଡ଼ିଓକୁ ପ୍ରଥମେ ଦେଖିନିଅ, ନେକ୍ସଟ ଏଇ ଭିଡ଼ିଓକୁ ତୁମେମାନେ ଦେଖିକି ଅନୁଶୀଳନୀ ଗୁଡ଼ିକ ପ୍ରାକ୍ଟିସ୍ କରିପାରିବ। Thank you for watching. Bye bye.